ଆଜି ଯାଜପୁର ଜିଲ୍ଲା ଜେନାପୁରରେ ଆୟୋଜିତ ହୋଇଛି ବିଶାଳ କୃଷକ ସମାବେଶ। ନବନିର୍ମାଣ କୃଷକ ସଂଘ ପକ୍ଷରୁ ଆଗତ ଏହି ସମାବେଶରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶହ ଶହ ଚାଷୀ ଏକାଠି ହୋଇଛନ୍ତି। ଚାଷୀମାନଙ୍କ ଦାବିକୁ ଅଣଦେଖା କରି ଆସୁଥିବା ସରକାରଙ୍କୁ ଚାଷୀଙ୍କ ଏକତା ପ୍ରଦର୍ଶନ କରିବା ଏହି ସମାବେଶରେ ମୁଖ୍ୟ ଉଦ୍ଦେଶ୍ୟ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି କରିଛନ୍ତି ଚାଷୀ। ଏହାଛଡ଼ା ଚାଷୀଙ୍କ ଦାବିକୁ ସଠିକ୍ ଢଙ୍ଗରେ ଉପସ୍ଥାପନ ଓ ଏକତା ଆଣିବା ପାଇଁ ଏହି ସ୍ଥାନରେ 1938 ମସିହାରେ ଅନୁଷ୍ଠିତ ହୋଇଥିଲା ଏକ ଚାଷୀ ସମାବେଶ। ଏହି ଐତିହାସିକ ସମାବେଶ ଠିକ୍ 78 ବର୍ଷ ପରେ ପୁଣି ଥରେ ଚାଷୀ ସମାବେଶ କରିଛି ନବନିର୍ମାଣ କୃଷକ ସଂଘ। ଚାଷୀ ଏବେ ନିଜ ଉତ୍ପାଦିତ ଶସ୍ୟର ଉଚିତ ମୂଲ୍ୟ, ସମ୍ମାନ ଓ ବାର୍ଦ୍ଧକ୍ୟଜନିତ ଭତ୍ତା ଦାବି କରୁଛନ୍ତି। କିନ୍ତୁ ବର୍ଷ ବର୍ଷ ଧରି ସରକାର ଚାଷୀଙ୍କୁ ଅବହେଳା କରିଆସୁଛନ୍ତି। ଏହା ପ୍ରତିବାଦ କରି ଅଧିକ ତୀବ୍ର କରିବାକୁ ଏହି ଚାଷୀ ସମାବେଶ ପ୍ରେରଣା ଦେବ ବୋଲି ଆୟୋଜକ ଆଶା କରିଛନ୍ତି।
ଏ ଯୋଉ ଲଢ଼େଇ, ଏ ହେଉଛି ଦାନା ଓ ସୁନା।
ଏନେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ବର୍ତ୍ତମାନ ସମୟରେ ସେଠାରେ କ'ଣ ମାହୋଲ ରହିଛି ଏବଂ ଚାଷୀମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ଅଭିନୟ, ଆଜି ଯୋଉ ଚାଷୀ ସଂକଳ୍ପ ଦିବସ ପାଳନ କରୁଛି ନବନିର୍ମାଣ କୃଷକ ସଂଗଠନ, ମୁଁ ତାର ଭିଜୁଆଲ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ କହି ଭିଜୁଆଲ ଦେଖେଇବି କି ହଜାର ହଜାର ସଂଖ୍ୟାର ଚାଷୀମାନେ ଏକତ୍ରିତ ହୋଇସାରିଛନ୍ତି। ଏ ଯୋଉ ହାଟ ପଡ଼ିଆ ରହିଛି, ସେଠାରେ ଏକତ୍ରିତ ହୋଇଛନ୍ତି। ଗୋଟେ କାରଣ ରହିଛି ଚାଷ ଓ ଚାଷୀ ସମସ୍ୟା ଯୋଉ ଦୀର୍ଘଦିନ ଧରି ଲାଗି ରହିଛି। କାରଣ 78 ବର୍ଷ ପୂର୍ବରୁ ଏଇ ଜାଗାରେ ହିଁ ପ୍ରଥମ ଥର ପାଇଁ ଚାଷୀମାନଙ୍କ ସମସ୍ୟା ଆହ୍ୱାନ ଦିଆଯାଇଥିଲା। ଆଉ ସେଇ ଆହ୍ୱାନକୁ ଆଜି ଆଉ ଥରେ ନବନିର୍ମାଣ କୃଷକ ସଂଗଠନ ସଂକଳ୍ପ ଦିବସରେ ପାଳନ କରୁଛି ଓ ଆଗାମୀ ଦିନରେ ଚାଷୀମାନଙ୍କ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖିପାରୁଥିବେ ଭିଜୁଆଲ ଯୋଉ ଦୃଶ୍ୟ ରହିଛି କି ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାର ଚାଷୀମାନେ ଏକତ୍ରିତ ହୋଇସାରିଛନ୍ତି। ସଭା ମଞ୍ଚ ତଳେ ଦେଖିପାରୁଥିବେ ଆପଣମାନେ, ହଜାର ହଜାର ସଂଖ୍ୟାର ଚାଷୀମାନେ ଏକତ୍ରିତ ହୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ମୁଁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କୁ ଏଇ ଭିଜୁଆଲ ଦେଖେ, ମଞ୍ଚ ଉପରେ ଅଛନ୍ତି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ନିଜେ ଆସି ମଞ୍ଚ ଉପରେ ପହଞ୍ଚି ସାରିଛନ୍ତି। ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ଟିଭିରେ। ସବୁଠୁ ବଡ଼ କଥା ହେଉଛି, ଆଜି ଯୋଉ ସମାବେଶ ରହିଛି କି ନବନିର୍ମାଣ କୃଷକ ସଂଗଠନ ସମାବେଶ କରିଛି, ସଂକଳ୍ପ ଦିବସ ପାଳନ କରୁଛି, ଏତେ ବର୍ଷ ପରେ, 78 ବର୍ଷ ପରେ ଏଇ ଜାଗାକୁ କାହିଁକି ଆପଣମାନେ ବାଛିଲେ ଆଉ ବାଛିବାର କାରଣ କ'ଣ ରହିଛି?
ବାଛିବାର କାରଣ ଅତ୍ୟନ୍ତ ସରଳ। 78 ବର୍ଷ ତଳେ ଏହି ତାରିଖରେ 1938 ମସିହାରେ କୃଷକ ଦିବସ ପାଳନ କରାଯାଇଥିଲା ଉତ୍କଳ କୃଷକ ସଂଘର ଆହ୍ୱାନରେ। ଉତ୍କଳ କୃଷକ ସଂଘ ସେଦିନ ଅବିଭକ୍ତ କଟକ ଜିଲ୍ଲାର ସମସ୍ତ ଚାଷୀ ଭାଇମାନେ ଏଇଠି ଏକତ୍ରିତ ହୋଇ ଜମିଦାରୀ ଅତ୍ୟାଚାର, ଗଡ଼ଜାତ ଶାସନ ଏବଂ ବ୍ରିଟିଶ ଶାସନ ଏମାନଙ୍କ ବିରୋଧରେ ଏଇଠି ସ୍ୱର ଉତ୍ତୋଳନ କରାଯାଇଥିଲା ଏବଂ ତା ପରଠାରୁ ସ୍ୱାଧୀନତା ସଂଗ୍ରାମ ଗୋଟେ ଭିନ୍ନ ମୋଡ଼ ନେଇଥିଲା। ଗଡ଼ଜାତ ଆନ୍ଦୋଳନର ରଙ୍ଗ ଏବଂ ଢଙ୍ଗ ବଦଳି ଯାଇଥିଲା। ତାର ଆଜି ହୀରକ ଜୟନ୍ତୀ ବିଳମ୍ବରେ 2 ବର୍ଷ ହେଲେ ମଧ୍ୟ ଆମେ ପାଳନ କରୁଛୁ। ନବନିର୍ମାଣ କୃଷକ ସଂଗଠନ ଏହି ଦିବସକୁ ସାରା ଓଡ଼ିଶାର ଚାଷୀ କୂଳକୁ ମନେ ପକାଇ ଦେବାକୁ ଚାହେଁ ଏବଂ ମୁଁ ଭାବୁଛି ଯାଜପୁରର ଏଇ ଯେଉଁ ଜେମାଦେଇପୁର ହାଟ ପଡ଼ିଆ, ଜେନାପୁର ବୋଲି ଯାହାକୁ ଆମେ ଅନ୍ୟ ନାମରେ ଜାଣୁ, ଏଇ କଥାଟି ଘଟୁଥିବା ଅତ୍ୟନ୍ତ ଆମ ବିଚାରରେ ଗୁରୁତ୍ୱପୂର୍ଣ୍ଣ।
ସାର୍, ଗୋଟେ କଥା ହେଉଛି, 1938 ମସିହାରେ ସେପ୍ଟେମ୍ବର 1 ଯେତେବେଳେ ଏହି ଜାଗାରେ ହଜାର ହଜାର ଚାଷୀମାନେ ସଂକଳ୍ପ ନେଇଥିଲେ, ସେତେବେଳେ ଗୋଟେ ମହାସମର ହେଇଥିଲା। ଆଉ ଏତେ ବର୍ଷ ପରେ, 78 ବର୍ଷ ପରେ ଯେତେବେଳେ ପୁଣି ଥରେ ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲେଇବ ଆଗାମୀ ଦିନରେ, ତେଣୁ ଆପଣ କ'ଣ ଭାବୁଛନ୍ତି, ଏତେ ବର୍ଷ ପରେ ସରକାର ବଦଳିଛନ୍ତି, ନେତୃତ୍ୱ ବଦଳିଛି, କିନ୍ତୁ ଚାଷୀ ସମସ୍ୟା କ'ଣ ସତରେ ଦୂର ହୋଇନାହିଁ?
ସବୁ ବଦଳିଛି, କିନ୍ତୁ ଚାଷୀଙ୍କର ଭାଗ୍ୟ ପରିବର୍ତ୍ତନ ହେଇନାହିଁ। 78 ବର୍ଷ ପରେ ସବୁଆଡ଼େ ଯେତେବେଳେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ କଥା କୁହାଯାଉଛି, ମୋ ବିଚାରରେ ୟା ପରଠାରୁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ଆଜି ପଡ଼ିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ପାଇଁ ଓଡ଼ିଶାର 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ସେମାନଙ୍କର ଅବସ୍ଥା ଯିଏ ଦେଖିବ ସେ ନିଶ୍ଚିତ ଭାବରେ ନିଜକୁ ଧିକ୍ କରିବ। ଆଜି ଏଇ ଯାଜପୁର ଜିଲ୍ଲାରେ ଆମେ ଶିଳ୍ପ କଥା କହୁଛୁ, କିନ୍ତୁ ନଗଡ଼ା ମଧ୍ୟ ଅଛି। ଏଇଠି କଳାହାଣ୍ଡି ଜିଲ୍ଲାରେ ସେଇ ଫାନସ ପୁଞ୍ଜି କଥା କୁହାଯାଉଥିଲା, ଏବେ ମଧ୍ୟ ପୁଣି ଶବକୁ କାନ୍ଧରେ ବୁହା ନିଆଯାଉଛି। ମହାପ୍ରଳୟର ପ୍ରାୟ ମହାପ୍ରଳୟ ହେଇଯାଇଛି। ତେଣୁ କେଉଁ କଥାରେ ଓଡ଼ିଶାର ବିକାଶ ଘଟିଛି ଯେ ଚାଷୀ କୂଳ ତାକୁ ଆଜି ସ୍ୱାଗତ କରିବ? ତେଣୁ ଚାଷୀ ଭାଇମାନଙ୍କୁ ମୋର ଏତିକି ନିବେଦନ, ସେମାନେ ଯଦି ସଂଗଠିତ ନ ହେବେ, ତାଙ୍କର ସଂଖ୍ୟା ଯେତିକି ଅଛି ସେ ସଂଖ୍ୟାକୁ ସେ ଜୁଟେଇବେ ନାହିଁ, ତାହେଲେ ଏ ସଂଖ୍ୟା ଖେଳରେ ଜିତି ଯେଉଁମାନେ ଅହଙ୍କାରୀ ହେଇଛନ୍ତି ସେମାନଙ୍କୁ ଉପଯୁକ୍ତ ବୁଦ୍ଧି ଦେବା ପାଇଁ, ଶାସ୍ତି ଦେବା ପାଇଁ ସଂଖ୍ୟା ଜୁଟେଇବାକୁ ପଡ଼ିବ।
ଆପଣ କହିବେ କି ଏତେ ବର୍ଷ ପରେ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ରହିଛି, ସବୁବେଳେ ସେ ଚିତ୍କାର କରିଛନ୍ତି, ଡେଣ୍ଡିମା ପିଟିଛନ୍ତି କି ସବୁ ଯୋଜନା ସଫଳ ହେଉଛି, ସେମାନଙ୍କର ତୃଣମୂଳ ସ୍ତରରେ ଚାଷୀମାନେ ଉପକୃତ ହେଉଛନ୍ତି। ତେବେ ଆଜି ଯେଉଁ ନବନିର୍ମାଣ କୃଷକ ସଂଗଠନ, ଯେଉଁ ଅଣରାଜନୈତିକ ଦଳ ଏତେ ବଡ଼ ସମାବେଶ କରୁଛି, ଏଇଟା କ'ଣ ଫଳ ଆଗାମୀ ଦିନ ପଡ଼ିବ?
ରାଜନୈତିକ ଦଳମାନଙ୍କର ବିଭିନ୍ନ ଏଜେଣ୍ଡା ଅଛି। ଏଠି ସବୁ ଦଳର ଲୋକ ଅଛନ୍ତି। ଯଦି ଦଳ କଥା କହିବେ, ଇଏ କୃଷକ ଦଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ଭାବୁଛି ଓଡ଼ିଶାରେ ଗୋଟିଏ ପରିବର୍ତ୍ତନ ପାଇଁ ଯେଉଁ ନୂଆ ବାଟ ବା ଦିଶା ଦରକାର, କୃଷକ ଭାଇମାନେ ସେଇ ବାଟକୁ ପରିଷ୍କାର କରିବେ। ଆଜି ସେଇ ପଥ ପରିଷ୍କାର କରିବାର ଯୋଜନା ତିଆରି ହେବ ଏବଂ ମୁଁ ଭାବୁଛି ଆଗାମୀ ଦିନଗୁଡ଼ିକରେ ସାରା ଓଡ଼ିଶାର ଲୋକମାନେ ସବୁ ଜିଲ୍ଲାରେ ଏଇଭଳି ସଂଗଠନ କରିବା ପାଇଁ ଆଜିଠାରୁ ଗୋଟେ ପ୍ରେରଣା ଯିବ। ଇଏ ଖାଲି ଆପଣ ଯାଜପୁର ଜିଲ୍ଲାର 1300 ଗ୍ରାମରୁ ପ୍ରତ୍ୟେକ ଗ୍ରାମର ପ୍ରତିନିଧିମାନେ ଏଠି ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ଯାଜପୁର ଦେଖା ଦେଖି କେନ୍ଦ୍ରାପଡ଼ାରେ ହେବ, ଜଗତସିଂହପୁରରେ ହେବ, ଢେଙ୍କାନାଳରେ ହେବ, ଆମର କଟକରେ ହେବ, ନୟାଗଡ଼ରେ ହେବ। ସାରା ଓଡ଼ିଶାର 30ଟି ଜିଲ୍ଲାରେ ଯେତେବେଳେ ଏଇଭଳି ସମାବେଶ ହେବାକୁ ଲାଗିବ, ଚାଷୀକୂଳ ନିଜର ଆତ୍ମବିଶ୍ୱାସ ଫେରି ପାଇବ, ନିଜ ସଂଖ୍ୟା କେତେ ଜାଣିପାରିବ ଏବଂ ନିଜ କଥା ନିଜେ ବୁଝିପାରିବେ।
ଆପଣ ଦେଖୁଥିଲେ କି ଶ୍ରୀଯୁକ୍ତ ପଟ୍ଟନାୟକ ଯେମିତି କହୁଥିଲେ କି ଇଏ ସମାବେଶ ଦେବାର ଗୋଟେ ଲକ୍ଷ୍ୟ ରହିଛି, ଚାଷୀଙ୍କର ଯେଉଁ ସମସ୍ୟା ରହିଛି ଦୀର୍ଘ ଦିନ ଧରି 78 ବର୍ଷ ପରେ ବି ଚାଷୀ ତା ସମସ୍ୟା ଦୂର ହୋଇନାହିଁ, ଚାଷୀ ଆତ୍ମହତ୍ୟା କରୁଛି। ନଗଡ଼ା ପାଖରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ସବୁଠି ଚାଷୀ ସମସ୍ୟା ରହିଛି। ତାପରେ ସରକାରଙ୍କ ଯେଉଁ ଯୋଜନା ସବୁ ରହିଛି, ସେ ଯୋଜନା ଫେଲ୍ ମାରିଛି। ତେବେ କ୍ୟାମେରା ପର୍ସନ ପଦ୍ମନ କହିବି, ଦେଖିବାକୁ ଚାହିଁବି କି ଭିଜୁଆଲ କି ଶହ ଶହ ସଂଖ୍ୟାରେ ଚାଷୀମାନେ 1300 ଗାଁରୁ ଆସି ପହଞ୍ଚନ୍ତି, ହଜାର ହଜାର ସଂଖ୍ୟା ଚାଷୀମାନେ ଆସି ପହଞ୍ଚନ୍ତି। ଆଉ ଏ ଯେଉଁ ସଂଖ୍ୟା ରହିଛି, ଏ ସଂଖ୍ୟା ଏତେ ପରିମାଣରେ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଆଉ ଆପଣ ଦେଖିପାରୁଥିବେ ଏ ଯେଉଁ ସଂକଳ୍ପ ଦିବସ ରହିଛି ଚାଷୀମାନଙ୍କର, ସବୁଠୁ ବଡ଼ କଥା ହେଉଛି ନବନିର୍ମାଣ କୃଷକ ସଂଗଠନ ଯେଉଁ ଡାକରାରେ
ଚାଷୀମାନଙ୍କର ସଂକଳ୍ପ ଦିବସର ଆୟୋଜନ କରାଯାଉଛି ସତ୍ୟଜିତ, ଏବଂ ଚାଷୀମାନେ କିଭଳି ଭାବରେ ସରକାରୀ ସୁବିଧା ପାଇପାରିବେ, ଚାଷୀମାନଙ୍କର ଉନ୍ନତି ହେବ, ଚାଷୀମାନଙ୍କୁ ଉଚିତ ସମ୍ମାନ ମିଳିବ, ଉଚିତ ଅର୍ଥ ମିଳିବ, ସେ ନେଇ ମଧ୍ୟ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସତ୍ୟଜିତ ସେଣ ଯାଜପୁର ଜିଲ୍ଲା ଜେନାପୁରରୁ ଯାହା ସିଧାସଳଖ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଚାଷୀ ସମାବେଶ ଆୟୋଜନ କରାଯାଇଛି ଜେନାପୁରରେ। 78 ବର୍ଷ ପରେ ଜେନାପୁରରେ ଏକ ଚାଷୀ ସଂକଳ୍ପ ଦିବସ ପାଳନ କରାଯାଉଛି, ଯେଉଁଥିରେ ହଜାର ହଜାର ଚାଷୀ ଯୋଗ ଦେଇଛନ୍ତି ଏବଂ ଚାଷୀମାନଙ୍କୁ ଉଚିତ ସମ୍ମାନ ଏବଂ ଉଚିତ ଅର୍ଥ ଦେବା ସହିତ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବି କରିଛନ୍ତି ଚାଷୀମାନେ।
ଏବେଠାରୁ ମୁଁ ନେଉଛି ବିରତି। ନମସ୍କାର।